हॉकी खिलाड़ियों को हिंदी में कुछ कहना चाहूंगा।
गुड बाय गया।
स्वर्ण पदक जीता था।
अरे सुधरो रे, अभी तो सुधर जाओ।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ। ତ ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଜାଣିଥିବେ କି ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ଆଉ ବହୁତ ଚର୍ଚ୍ଚାର ଅଛନ୍ତି। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତ ଜାଣିଥିବେ, ଡେଲି ଚର୍ଚ୍ଚାର। ଆଉ ଆମର ଗୋଟେ ମୁଖ୍ୟମନ୍ତ୍ରୀ ଥିଲେ, ଯେହେତୁ ସେ ଓଡ଼ିଆ କହିପାରୁଥିଲେ, ତାଙ୍କୁ ସେଥିପାଇଁ ହଟାଇ ଯାଇଥିଲା। ଆଉ ଏଥର ଇଏ ମୁଖ୍ୟମନ୍ତ୍ରୀ ନା ଓଡ଼ିଆ ଆସୁଛି, ନା ହିନ୍ଦୀ ଆସୁଛି,
अरे बाप रे, ये तो धोती खोल रहा है।
ନା ଇଂଲିଶ ଆସୁଛି।
हमारे यहाँ ऐसा ही होता है।
ଆପଣ ଆଉ ଟିକେ କ'ଣ ନା, ଚାଲନ୍ତୁ ଫାଷ୍ଟ ଆମେ ଭିଡ଼ିଓ ଦେଖିବା, ତାପରେ ଆମେ ଟିକେ ହସି ମଜା ଭିଡ଼ିଓ ଟିକେ ହବା। କାହିଁକିନା ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେତେବେଳେ ଆମ ହକି ପ୍ଲେୟାର ମାନଙ୍କୁ କହୁଛନ୍ତି ବହୁତ ଭଲ ଭଲ କଥା, ସେ ବିଷୟରେ ଆମେ ଟିକେ କିଛି ଜାଣିବା। ଆଉ ମୁଖ୍ୟମନ୍ତ୍ରୀ ଟିକେ, ଓଡ଼ିଶା ମୁଖ୍ୟମନ୍ତ୍ରୀ ବେଶୀ କହିଲେ ୟୁଟ୍ୟୁବ ବନ୍ଦ କରିଦେବେ ନା।
अब आए ना लाइन पे।
ନା, ହାଲକା ମାଲକା କହିବା ଆଉ।
मैं हमारा हॉकी खिलाड़ियों को हिंदी में कुछ कहना चाहूंगा।
अच्छा, ठीक है।
1980 मॉस्को ओलंपिक्स में भारतीय हॉकी टीम ने स्वर्ण पदक जीता था। उस जीत के साथ ही दो सवाल सामने आए थे।
सुनाएगा क्या?
हम ओलंपिक्स में अपना अगला पदक कब जीतेंगे?
क्या क्या कहना क्या चाह रहे हैं भाई आप?
ओलंपिक्स पोडियम में खड़े होकर भारत फिर से विश्व हॉकी के शीर्ष पर कब पहुंचेगा?
अबे बर्बाद, अबे बर्बाद।
किसी ने कभी नहीं सोच होगा कि पहले सवाल का जवाब
क्या बोला तूने?
देने में 41 साल लग जाएंगे।
देखा आपने लापरवाही का नतीजा है।
ऐसा नहीं है कि हमने कोशिश नहीं की। सिडनी में दिल टूटने के घटना को दिलीप तिर्की जी से
भाई साहब, कुछ ज्यादा नहीं हो गया ये? मतलब कुछ भी।
बेहतर कौन याद रख सकता है? लेकिन सोच तो यही है कि जैसे जैसे अगला पद का
चूतिया बनाया तुमको।
A few moments later.
ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମାନେ କ'ଣ ଦେଖି ଭାଇ ମୁଖ୍ୟମନ୍ତ୍ରୀ କରିଛନ୍ତି, ମାନେ କନଫ୍ୟୁଜନ ହେଇଯାଉଛି ମୁଁ। ମାନେ ଭାଇ, କ'ଣ ଦେଖିକି ମୁଖ୍ୟମନ୍ତ୍ରୀ ବନାଯାଇଛି? ମାନେ ଦେଖିଥିବେ କି ଅଗଷ୍ଟ 15 ଦିନ କୋଉଠି ଯାଇଥିଲେ, ଯେହେତୁ ସେ ଓଡ଼ିଆକୁ କୁହାଯାଇଥିଲା ଓଡ଼ିଆରେ ଲେଖିବା ପାଇଁ, ସେ ଆମର ଲେଖିଦେଇଥିଲେ ଭାରତ। ଭାରତ ବି ଠିକରେ ଲେଖା ହେଇନଥିଲା, ଆଉ ଏମିତି ଭାବରେ ଲେଖିଥିଲେ। ଆପଣମାନେ ଦେଖିଥିବେ ବି ସେ ଭିଡ଼ିଓ, କାହିଁକିନା ଏ ଭିଡ଼ିଓ ଭାଇରାଲ ଥିଲା, ତ ଆପଣମାନେ ନିହାତି ଭାବରେ ଦେଖିଥିବେ। ଯଦି ନ ଦେଖିଛନ୍ତି, ଯାଇକି ମୋ ଇନଷ୍ଟାଗ୍ରାମରେ ଯାଇ ଦେଖିପାରନ୍ତି, ବୁଝିପାରୁଛନ୍ତି ନା? କାହିଁକିନା ମୁଁ ସେ ଭିଡ଼ିଓ ପକେଇଛି, ଆପଣମାନେ ଯାଇକି ଦେଖିପାରନ୍ତି। ତ ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେହେତୁ ଏତେ ଭଲ ଭଲ କାର୍ଯ୍ୟ କାମ କରୁଛନ୍ତି,
क्या बोला तूने?
ମାନେ ଫାର୍ଷ୍ଟ ଟାଇମ୍ ଗୋଟେ କହିଥିଲେ ଯେତେ ହେଲେ ମଦ ବନ୍ଦ କରିଦେବେ। ଏଇ ଅଗଷ୍ଟ 15 ମଦ ବନ୍ଦ ହବା କଥା ଆପଣମାନେ ତ ଶୁଣିଥିବେ କି କୁହାଯାଇଥିଲା ମଦ, କିନ୍ତୁ ଆମର ଏଠି ଓଡ଼ିଶାର ମଦ ବନ୍ଦ ହବା କଥା ଛାଡ଼, କିନ୍ତୁ ମଦ ରେଟ୍ ଆହୁରି ବଢିଲାଣି ଆଉ ମଦ କାଉଣ୍ଟର ଆହୁରି ଖୋଲିଲାଣି।
ये बड़ी अच्छी बात कही आप।
ମାନେ ଅଗଷ୍ଟ 15ଠୁ ଏବେ ମୋ ଏରିଆର 2ଟା ଖଣ୍ଡରୁ କାଉଣ୍ଟର ଖୋଲାଗଲାଣି, ମାନେ ବୁଝିପାରୁଥିବେ। ପୁଣି ତା ହାତରେ ପ୍ରାଇଜ୍ ବି ଅଛି।
जोर जोर से बोल के लोगों को स्कीमें बता दे।
ମାନେ ଯିଏ ଗୋଟେ ବଡ ନବ, ତା ସହିତ ଗୋଟେ ଛୋଟ ଫ୍ରି। ମାନେ ଏଇଠୁ ବୁଝିପାରୁଥିବେ, ଆମ ସରକାର ବନ୍ଦ ହବା କଥା କହିଥିଲେ, ଆମ ସରକାର କହିଥିଲେ ଯିଏ କିଣିବାକୁ ଚାହୁଁଛି ଆଉ ତାକୁ ଡବଲ ଲେଖା ମିଳିବ।
बात तो सही है।
ମାନେ ଆମେ ବୁଝିପାରୁନଥିଲେ, ତ ସେଥିପାଇଁ ଆମେ ଭାବିଲେ କି ମଦ ବନ୍ଦ ହବ, ବୁଝିପାରୁଛନ୍ତି ନା?
क्या बात है सर, क्या बात है सर, क्या बात, ये बात है। अरे
ମାନେ ଏମିତିଆ ଯଦି ଓଡ଼ିଶାର ସରକାର ରହିବେ, ମାନେ ଓଡ଼ିଶା କେରକ ଉନ୍ନତି ହବ ଭାଇ, ବୁଝି ହଉନି, ବୁଝିପାରୁଛ ନା? ମାନେ ଭାବି ପାରୁଥିବେ କି ମାନେ ଏମିତିକା ହେଲେ ଆମ ଓଡ଼ିଶା କେବେ କେବେ ସ୍ୱାଧୀନ କରିବାଟା ତ ଭାଇ ବୁଝିପାରୁନି। ମାନେ ଏ ଭିଡ଼ିଓ ଦେଖି ମାନେ ହସିମି ନା ଭାବିମି ନା କଣ କରିମି?
अब आए ना लाइन पे।
ମାନେ ଏତେ ହିନ୍ଦୀ କହୁଛନ୍ତି, ଯେତେ ହେଲେ ମୁଖ୍ୟମନ୍ତ୍ରୀ ପାଖରୁ କିଛି ଶିଖିବାକୁ ପଡିବ।
अरे हाँ भाई, हाँ।
ମାନେ ଏତେ ଭଲ ରୋଗ, ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ ହେଇଛନ୍ତି, ନିହାତି ଭାବେ ତାଙ୍କୁ ଶିଖିବାକୁ ପଡିବ ନା ନାହିଁ?
सही पकड़े हैं।
କାହିଁକିନା ଆମେ ଆଗକୁ ବଢିବା ନା ନାହିଁ? ଓଡ଼ିଶା ପୁଣି ଚାଲିବ ନା ନାହିଁ? କାରଣ ଓଡ଼ିଶା ମୁଖ୍ୟମନ୍ତ୍ରୀ ଆହୁରି ଅଛି, ମାନେ ଏବେ ସାଙ୍ଗେ ସାଙ୍ଗେ ଗଲେ ଆହୁରି 4 ବର୍ଷ ଅଛି କଣ୍ଟିନ୍ୟୁ, ବୁଝିପାରୁଛ ନା? 4 ବର୍ଷ ଭିତରେ ଆହୁରି କ'ଣ କ'ଣ ହବ ଆପଣମାନେ ଭାବି ପାରୁଥିବେ।
बात तो सही है।
ବୁଝିପାରୁଛ ନା? ମାନେ ଏତେ ମୁଁ ଯଦି ଭାବିନି ଏତେ ସବୁ ହେଇଗଲାଣି। ମାନେ ଓଡ଼ିଶା ସରକାର ଯେବେଠୁ ଆସିଲାଣି, ସେବେଠୁ ପାଣି ରେଟ୍ ବି ବଢିଲାଣି, ବୁଝିପାରୁଛ ନା? ଗୋଟେ ବିସଲେରୀ ପାଣି କିଣିବାକୁ ଯିବେ, ତା ରେଟ୍ ହେଇଗଲାଣି 30 ଟଙ୍କା। 30 ଟଙ୍କା ହେଇଗଲାଣି, ଆଉ କିଛି ଦିନ 50 ଟଙ୍କା ହେଇଯିବ, ଏଇଟା ଭାଇ ଗଣି ହଉନି, ବୁଝିପାରୁଛ ନା? ମାନେ କେତେ ଟାଇମ୍ରେ ବି କୋଉଟା ବି ବଢି ଯାଉଛି ଭାଇ, ଗ୍ୟାରେଣ୍ଟି ହିଁ କିଛି ନାହିଁ। ମାନେ ଦେଖୁନାହାନ୍ତି, ଆମର ଏବେ ଟମାଟୋ ଯଦି କିଣିତେ ଯାଆନ୍ତୁ, ମାନେ କଲିଜା ରେଟ୍।
कैसा?
ମାନେ ଏତେ ରେଟ୍। ଆଉ ଆଳୁ ତ ପଚାରିବାଟା ଭୁଲ, ଆଳୁ କଥା ତ କହିବା ହିଁ ଭୁଲ। ମାନେ ଆଳୁ ରେଟ୍ ତ ଭାଇ ତମେ ତ ଜାଣିଥିବ ଆଳୁ ରେଟ୍ କେମିତିଆ ଚାଲିଛି। ଆଉ ଓଡ଼ିଶାକୁ ତ ଜାଣିଥିବ ଆଳୁ ତ ମିଳୁନାହିଁ, କାହିଁକିନା ଆମ ଯେବେଠୁ ଆମ ସରକାର ଆସିଲେନି ଓଡ଼ିଶାକୁ, ଆଉ ଆମ ଆଳୁ ତ ଛାଡ଼, ମାନେ ଆଳୁ ଫଟୋ ଦେଖିକି ଆମ ଭାତ ଖାଉଛନ୍ତି ଲୋକ। ଗୋଟେ ଭାଇ ବି ମତେ କମେଣ୍ଟ କରିଥିଲେ କି ମୁଁ ଆଳୁ ଖାଉନାହିଁ, କିନ୍ତୁ ଆଳୁ ଫଟୋ ରଖିକି କିନ୍ତୁ ଡେଲି ଭାତ ଖାଉଛି। ମାନେ ବୁଝିବା ତ ଆମ ଓଡ଼ିଶା ମାନେ କେତେ ସ୍ୱାଧୀନ, ମାନେ କେତେ ଆଗକୁ ଗଲାଣି ଓଡ଼ିଶା। ଆଉ କିଛି ଦିନ ପରେ ମତେ ଲାଗୁଛି ଓଡ଼ିଶା ଏକ ନମ୍ବର ତ ଭାଇ ହେଇଯିବ, କାହିଁକିନା ବିଜେପି ତରଫରୁ ଯେ କୁହାଯାଇଥିଲା କି ଓଡ଼ିଶା ନମ୍ବର 1 ହବ, ମୁଁ ତ ଭାବି ସାରିଲିଣି କି ଓଡ଼ିଶା ଆରାମସେ ନମ୍ବର 1 ହବ, କାହିଁକି ନା ଏତେ ସବୁ ଆଗକୁ ଆଗକୁ ଗଲାଣି, ମାନେ ଓଡ଼ିଶା ତ ନମ୍ବର 1 ହବା ତ ନିଶ୍ଚୟ, କହୁନାହାନ୍ତି?
You are right, bro.
ଆମ ମୁଖ୍ୟମନ୍ତ୍ରୀ ମାନେ ଓଡ଼ିଆ ତାଙ୍କୁ ଆସୁନଥିବାରୁ ତାଙ୍କୁ ହଟାଗଲା କି ସେ ଏଥର ଜିତି ପାଇଲେନି। 25 ବର୍ଷ ହେଲା ଶାସନ କରୁଥିଲେ, କିନ୍ତୁ ଏତେ ସବୁ ଆମର ଭାଇରାଲ ନଥିଲା କି ଏତେ ସବୁ ଆମର ଟେନସନ ନଥିଲା। କିନ୍ତୁ ଆମ ପାଖକୁ ଯେବେଠୁ ଆଇଲେଣି ଆମର ମୋହନ ମାଝୀ ସରକାର, ସବୁଠୁ ଟେନସନ ତ ଟେନସନ ଆମର ନୁହଁ, ମାନେ ମୋହନ ମାଝୀଙ୍କର।
क्यों हिला डाला ना?
ମାନେ ଏତେ ଟେନସନ, ଆଉ ତମେ ଦେଖୁନାହାନ୍ତି, ହିନ୍ଦୀ ବି ସେ ଠିକରେ କହିପାରୁନାହାନ୍ତି, ଏତେ ଟେନସନ।
समझ रहे हो? समझ रहे हो आप? समझ रहे हो ना?
ମାନେ ଏଇଠୁ ବୁଝିପାରୁଥିବେ ଆମ ଓଡ଼ିଶା କେତେ ଆଗକୁ ଗଲାଣି। ଆଉ ଆମକୁ ତ ହିନ୍ଦୀ ଆସୁନି କି ଓଡ଼ିଆ ବି ଭାଇ କ୍ଲିୟର ଆସୁନି, ଆମକୁ କେମିତି ଦେଖିକି କ'ଣ ଦେଖିକି ଆମକୁ ସରକାର ବନାଗଲା, ମୁଁ ଭାଇ କନଫ୍ୟୁଜନ ହେଇଯାଉଛି। କାହିଁକିନା ଆମ ମୋଦି ମାନେ କ'ଣ ଦେଖିକି ସରକାର ବନେଇଥିଲେ, ସେଥିପାଇଁ ତ ଅଯୋଧ୍ୟାରେ ହାରିଗଲେ। କି କୋଉଠି ଭଲ କାମ କରିବା କଥା ନା, କମ ସେ କମ ହିନ୍ଦୀ ନ ଆସୁ କି ଓଡ଼ିଆ ନ ଆସୁ, ଓଡ଼ିଆ ନ ଆସୁ, ହିନ୍ଦୀ ନ ଆସୁ, ଯଦି ତମେ ଯଦି ଭଲ କାମ କରିବ ନା, ତମକୁ ଏ ବିଷୟରେ କେହି ବି କୁହାଯିବନି, କାହିଁକିନା ତମେ ଯଦି ଭଲ କାମ କରିବ। କିନ୍ତୁ ଆଜି ପର୍ଯ୍ୟନ୍ତ ତମେ କୌଣସି ବି ଭଲ କାମ କରିନିଅ, ତା ବଦଳରେ ଆହୁରି ଆହୁରି ମାନେ ଯେଉଁମାନେ ଖୁସିରେ ରହିଲେ ତାଙ୍କୁ ଆହୁରି ଦୁଃଖ ପହଞ୍ଚଉଛ। ଆପଣମାନେ ଜାଣିଥିବେ କି ଯୋଉ ଲୋକ ଗୁଡ଼ା ରହୁଥିଲେ, ବହୁତ ଗରିବ ଲୋକ, କି ଜାଗା ବାଡ଼ି ଯାହା ନଥିବ, ସେ ଆସି ରହୁଥିଲେ ରାସ୍ତା ପାଖରେ ହଉ କି ଯୋଉଠି ହଉ ସ୍ଥାନ କରି ରହୁଥିଲେ, ତାଙ୍କ ଘର ଦ୍ୱାର ଏଇଖା ଭାଙ୍ଗି ଦିଆହଉଛି, କୁହାହଉଛି ଗଭର୍ଣ୍ଣମେଣ୍ଟ ଜାଗା। ତୁ ବୁଝିପାରୁଥିବେ ଆମ ମୋହନ ମାଝୀ ମାନେ ନା ତ ଯେରକ, କାମ ବି ଭାଇ ସେଇ ରକମ। ଆପଣ ମାନେ ଭାବି ପାରୁଥିବେ ମାନେ କ'ଣ କୁହାଯିବ। ମାନେ ଓଡ଼ିଶାର ସରକାର ହେଇକି ଯଦି ହିନ୍ଦୀ ଠିକରେ ନ କହିପାରିବେ କି ଓଡ଼ିଆରେ ଠିକରେ ନ କହିପାରିବେ, ଆଉ ଓଡ଼ିଶା ସରକାର ହେଇକି କ'ଣ ଲାଭ କହୁନାହାନ୍ତି? ଆଉ ଆଜି ନୁହଁ ତ କାଲି କୋଉଠି ନା କୋଉଠି ଯେତିକି ଦରକାର ପଡ଼ିବ ଆଉ ହିନ୍ଦୀ କହିବାକୁ, ମାନେ ଏତେ ସବୁ ହିନ୍ଦୀ ଭଲରେ କହୁଛନ୍ତି, ମାନେ ଏଠି ଯୋଉ ବସିଥିବେ ଯେତିକି ଆମର ଦର୍ଶକ ମାନେ ଯେତିକି ବସିଥିବେ, ମାନେ ସେ ତ ମାନେ ଲାଗୁଛି ଏଠି ବେହୁସ ହେଇଥିବେ ଏ କଥା ଶୁଣିକି। ମାନେ ଏତେ ଭଲ ହିନ୍ଦୀ ସେମାନେ ତ ଶିଖିନଥିବେ କି ଜାଣିନଥିବେ କି ଶୁଣି ନଥିବେ। ମାନେ ଏତେ ଭଲରେ ହିନ୍ଦୀ ଆଉ ଆସିଲାଣି ଯେତେବେଳେ ମୋହନ ମାଝୀ, ଆଉ ଏଥରକ ଭଲ ଶିଖିଛନ୍ତି। ମୁଁ କହୁନାହିଁ କି କହିପାରୁନାହିଁ, ତାଙ୍କୁ ଏତେ ବେଜିତ ବି କରିବା ପାଇଁ ଚାହୁଁନି, କିନ୍ତୁ ତାଙ୍କୁ କହିବା ମତଲବ ଏଇଆ ଯେ ମୋର, ଯଦି ତମେ ହିନ୍ଦୀ କହିପାରୁନ କି ଓଡ଼ିଆ ବି ବରାବର କହିପାରୁନ, ଆଉ ଓଡ଼ିଶା ମୁଖ୍ୟମନ୍ତ୍ରୀ ବନେଇଲେ କେର ତମକୁ, କହୁନାହାନ୍ତି? ଓଡ଼ିଶା ମୁଖ୍ୟମନ୍ତ୍ରୀ ବନେଇଲେ କେର କହିକି? ମାନେ କିଛି ନା କିଛି ଆ ଭିତରେ ଲୁଚା ଚୁକା ଅଛି।
Control, control.
ଖାଲିଟାରେ ଜଣେ ମୁଖ୍ୟମନ୍ତ୍ରୀ ହେଇଯିବ ବିନା ନଲେଜର, ବିନା ଦିମାଗର, ବିନା ଅକଲର।
अरे बाप रे, ये तो धोती खोल रहा है।
ମାନେ ଏଇଠୁ ଆପଣ ମାନେ ଭାବି ପାରୁଥିବେ କି ଭାଇ ଆମ ଓଡ଼ିଶା କେତେ ଆଗକୁ ଗଲାଣି ଆଉ କେମିତି କେମିତି ଆଗକୁ ଚାଲିଛି। ଯାହା ତ ଆଗକୁ କରୁଥିଲେ କରୁଥିଲେ, ଆଉ ଏତେ ଭଲ ଭଲ ନ୍ୟାୟ କାମ କରୁଛନ୍ତି। ଯେହେତୁ ମୁଁ ତ ଆପଣମାନଙ୍କୁ ଦେଖାବି। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ ନିହାତି ଭାବରେ କରିବେ। ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହୁଁଛି, ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀ ବହୁତ ଭଲ ଆଉ ବହୁତ ଭଲ ଭଲ କାମ କରନ୍ତି। ଆଉ ଯେହେତୁ ଭାବରେ ମୁଁ ଦେଖିବା ପାଇଁ ଚାହୁଁନାହିଁ।
ତମେ ନାଲି ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ ନାଇଁ ର।
କାହିଁକିନା ଆପଣମାନେ ଯଦି ଦେଖିବେ ଭଲ ପାଇଯିବେ।
कुछ भी।